ପର୍ଯ୍ୟାୟ ଜନଗଣନା କାର୍ଯ୍ୟକ୍ରମର ସ୍ୱଗଣନାରେ ବ୍ରାଣ୍ଡ ଆମ୍ବାସଡର ହେଲେ ସାମ୍ବାଦିକ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଜନଗଣନା କାର୍ଯ୍ୟକ୍ରମକୁ ଅଧିକ ସରଳ, ସୁରକ୍ଷିତ ଏବଂ ଡିଜିଟାଲ ସୁବିଧା ନିମନ୍ତେ ଏପ୍ରିଲ 1 ଠାରୁ 15 ପର୍ଯ୍ୟନ୍ତ ଚାଲିଥିବା ସ୍ୱଗଣନା କରିବା ପାଇଁ ଆଜି ଅଫିସ ଆଗରେ ସାମ୍ବାଦିକ, ସ୍ୱୟଂ ସହାୟକ ଗୋଷ୍ଠୀ, ସମନ୍ୱିତ ଶିଶୁ ବିକାଶ ବିଭାଗ, ପଞ୍ଚାୟତରାଜ ବିଭାଗ, ଯୁବ ସଂଘମାନଙ୍କ ପାଖରେ ତହସିଲ ଟିମ୍ ପହଞ୍ଚି ସେମାନଙ୍କୁ ନିଜର ମୋବାଇଲରୁ ନିଜେ ନିଜର ତଥ୍ୟକୁ ପୂରଣ କରିଥିଲେ। ମୋ ଗଣନା ଦେଶର ବିକାଶ ପାଇଁ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ ତହସିଲଦାର ସଙ୍ଗୀତା ସେନ, ଅତିରିକ୍ତ ତହସିଲଦାର ଅମରେଶ ସାବତ ପ୍ରମୁଖ ଉପସ୍ଥିତ ରହି ସ୍ୱଗଣନାକୁ ତ୍ୱରାନ୍ୱିତ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେମିତି ଜାଣିଛନ୍ତି, ଏପ୍ରିଲ 1, 2026 ତାରିଖ ପରଠୁ ଆମର ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଆମର ସ୍ଵ ଜନଗଣନା, ଯେଉଁଟାକୁ ଆମେ ସେଲ୍ଫ ଏନୁମରେସନ୍ କହୁଛେ, ଷ୍ଟାର୍ଟ ହୋଇଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ମୋବାଇଲ ଆପ୍ ଜରିଆରେ sc.census.gov.inକୁ କ୍ଲିକ୍ କରିକି ଆମ ସେଲ୍ଫ ଜନଗଣନା ବା ସ୍ୱ ଜନଗଣନାକୁ ଆମେ ଏନକରେଜ୍ କରିବା, ଆଗକୁ ନେବା। ଆଉ ଯେଉଁ ଆଇଡ଼ି କ୍ରିଏଟ୍ ହେବ, ସେ ଆଇଡ଼ିକୁ ଆମେ ଆମର ଏନୁମେରେଟରମାନଙ୍କୁ ପ୍ରୋଭାଇଡ଼ କରିବା। ତାପରେ ଆମର ଜନଗଣନା ପ୍ରକୃତି ଆମେ ଫାର୍ଷ୍ଟ ଆମ ଅଫିସରୁ ଷ୍ଟାର୍ଟ କରିଛୁ। ଆମ ଇନଷ୍ଟିଚ୍ୟୁସନର ସମସ୍ତଙ୍କର ସେଲ୍ଫ ଏନୁମରେସନ୍ ପ୍ରକ୍ରିୟାରେ ସ୍ୱ ଜନଗଣନା କରେଇଛୁ। ଦେନ୍ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଡକେଇଥିଲୁ, ଯେହେତୁ ଆପଣମାନେ ମାନେ ମେସେଞ୍ଜର, ସୋସିଆଲ ମେସେଞ୍ଜର ଥାଆନ୍ତି, ତ ଆପଣମାନେ ବହୁତ ପ୍ରବଳ ମାତ୍ରାରେ ଆମର ଆୱାରନେସ୍ ସ୍ପ୍ରେଡ୍ କରାଇ ପାରିବେ। ତାପରେ ଆମେ ମିଶନ ଶକ୍ତିର ମାଆମାନଙ୍କୁ ବି ଜନଗଣନା କାର୍ଯ୍ୟକ୍ରମରେ ସାମିଲ କରାଇବୁ ସେଲ୍ଫ ଏନୁମରେସନ୍ ପାଇଁ। ତାପରେ ଆମେ ପଞ୍ଚାୟତ ରାଜ ମେମ୍ବରମାନଙ୍କୁ ରଖିଛୁ। ଆମେ କୋର୍ଟକୁ ଯିବୁ, ଜଜ୍ମାନଙ୍କର, ଆମର ଓକିଲ ସଂଘ ସମସ୍ତ ସଦସ୍ୟମାନଙ୍କର ଜନଗଣନା କରିବୁ। ଓ ଗଣନା ଅଛି ଯେଉଁଟା ସେଲ୍ଫ ଏନୁମରେସନ୍ 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆମର 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଆମର ଏନୁମେରେଟର ଆଉ ସୁପରଭାଇଜର ମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ଜନଗଣନା କରିବେ। ତ ଏଇଟା ଫାର୍ଷ୍ଟ ଆମର HLO, house listing operation ଚାଲିଛି, ଯେଉଁଠି ଗୃହ ଗଣନା ହେଉଛି। ଆଉ ତା ସମ୍ବନ୍ଧୀୟ ତଥ୍ୟ ଆପଣମାନେ ସଠିକ୍ ଭାବରେ ଦେବେ ବୋଲି ମୁଁ ଅନୁରୋଧ କରୁଛି। ତାପରେ ଆମର ଜନଗଣନା କାର୍ଯ୍ୟକ୍ରମ ଆମର ଫେବୃଆରୀ 2027ରେ ଆକ୍ଚୁଆଲ ଜନଗଣନା ଯେଉଁଟା, ସେଇଟା ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟାର୍ଟ ହେବ।
ବର୍ତ୍ତମାନ ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିରେ ମୋବାଇଲ ଆପ୍ ଦ୍ୱାରା ଆମେ ନିଜର ପରିଚୟ ସେଥିରେ ପ୍ରଦାନ କରିବା ଏବଂ ନିଜର ପରିଚୟ ପ୍ରଦାନ କରିବା ସହିତ ଆମର ସାହି ପଡ଼ିଶା ଯାହା ଅଛି, ଆମେ ସମସ୍ତଙ୍କର ତଥ୍ୟ ପ୍ରଦାନ କରିବା। ଏହା ସହିତ ଆମେ ଦେଶର ବିକାଶ ଓ ପ୍ରଗତିରେ ସାହାଯ୍ୟ କରିବା।
ସରକାରଙ୍କର ଏଇଟା ଗୋଟେ ଭଲ ସୁବିଧା ଅଛି। ଏପ୍ରିଲ 1ରୁ 15 ତାରିଖ ଯାଇ ଆମେ ଆମର ମୋବାଇଲ ଆପ୍ ମାଧ୍ୟମରେ ଆମର ସ୍ୱ ଜନଗଣନା କାର୍ଯ୍ୟକ୍ରମରେ ଆମେ ନିଜେ ସେଇଟାରେ ଭାଗିଦାର ହେଇପାରିବା। ଆମେ ନିଜେ କରିବା ସହିତ ଆମ ଫ୍ୟାମିଲି ଏବଂ ଆମ ପରିବାରର, ଆମ ଆଖପାଖର ସମସ୍ତଙ୍କର ଆମେ ବହୁତ ସୁବିଧାରେ ଏ ପୋର୍ଟାଲରେ ଭାଗ ନେଇ ଆମେ ଜନଗଣନା କରିପାରିବା।
1ରୁ 15 ତାରିଖ ଯାଏଁ ଆମର ସେଲ୍ଫ ଏନୁମରେସନ୍ ଚାଲିଛି। ତାପରେ ଏପ୍ରିଲ 16ଠୁ ମେ 15 ଯାଏଁ ଆମର ଡୋର୍ ଟୁ ଡୋର୍ ସର୍ଭେ ଚାଲିବ। ସେ ପାଇଁ ଆମର 272 ଜଣ ଏନୁମରେଟର ଆଉ 42 ଜଣ ସୁପରଭାଇଜର ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନଙ୍କୁ ପର୍ଯ୍ୟାୟ ଚାରିଟା ପର୍ଯ୍ୟାୟରେ ଆମେ ଟ୍ରେନିଂ କାର୍ଯ୍ୟକ୍ରମ ବି ଆମେ ସରେଇଛୁ। ସେମାନେ 35ଟି ପଏଣ୍ଟରେ ଆପଣଙ୍କୁ ଡୋର୍ 35ଟି ପର୍ଯ୍ୟାୟରେ ଆପଣ କୋଶ୍ଚିନ୍ ପ୍ରଶ୍ନ ପଚାରିବେ, ତା ସଠିକ୍ ଉତ୍ତର ଦେଇକି ଆମକୁ ସହଯୋଗ କରିଲେ ଆମେ ବିନୀତ ଅନୁରୋଧ କରୁଛୁ।
ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଜନଗଣନା ପାଇଁ ପଦକ୍ଷେପ ନିଆଯାଇଛି। ଏଥିଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ବି ରହିଛି। 1ରୁ 15 ତାରିଖ ମଧ୍ୟରେ ନିଜେ ନିଜର ମୋବାଇଲ ଆପ୍ ଜରିଆରେ ସ୍ୱଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଜନଗଣନା ଦେଶର ସାମଗ୍ରିକ ବିକାଶ ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ। ଏହାକୁ କେହି କରଛଡ଼ା କରିବା ବା ଉପେକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି ମୁଁ ମନେକରେ।